ଆମ ପ୍ରତି ଯେଉଁ ବନ୍ତ ଅଞ୍ଚଳ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଗତକାଲି ଦିନ 10 ଘଟିକା ସମୟରେ ଶ୍ରୀବନ୍ତପୁର ତାରିଣୀ ଛକ ନିକଟରେ ଜଣେ ସ୍କୁଲ ଛାତ୍ରକୁ ଗୋଟେ ବାଲି ବୋଝେଇ ହାଇୱା ଗାଡ଼ି ଧକ୍କା ଦେଇ ଦ୍ରୁତ ଗତିରେ ମାଡ଼ି ଆସିଥିଲା ବନ୍ତ ଆଡ଼ିକି। ଶ୍ରୀବନ୍ତପୁର ତାରିଣୀ ମନ୍ଦିର ଛକରେ ଥିବା ଯେଉଁ ଚଗୁଲୁ ନାମକ ଜଣେ ପିଲା ଆସି ଗାଡ଼ିଟିକୁ ଅଟକେଇଥିଲା ବନ୍ତ ମେଡ଼ିକାଲ ସାମ୍ନାରେ। ଆମେ ସେହି ସମୟରେ 2-4 ଜଣ ପିଲା ଚା ଖଟିରେ ବସିକି ଚା ପିଉଥିଲୁ। କିନ୍ତୁ ଆମେ ପଚାରିଲୁ, ଗାଡ଼ି କାହିଁ ଅଟକାଉଛୁ? ସିଏ ଆମକୁ ପ୍ରତ୍ୟୁତ୍ତର କରିଥିଲା, ଆମର ଗୋଟେ ପିଲାକୁ ଗାଡ଼ି ଚଢ଼େଇ ଦେଇକି ପଳେଇ ଆସିଲା, ସେଇଥିପାଇଁ ମୁଁ ଗାଡ଼ିଟିକି ଅଟକେଇଲି। ଆମେ ତାକୁ ସହଯୋଗ କଲୁ କି ଗାଡ଼ି ଟିକେ ରଖାଯାଉ। ଆମେ ଥାନାକୁ ପୁଣି ଖବର ବି ଦେଲୁ। ଥାନା ଆଇଆଇସି ଯେତେବେଳେ ଆସିକି ପହଞ୍ଚିଲେ, ଗାଡ଼ିଟି ଅଟକିଛି, କିଛି ନ ପଚାରି ବାଲି ଗାଡ଼ି କାହିଁକି ଅଟକେଇଛ ପଚାରି ଆମକୁ ଏମିତି ମାଡ଼ ମାରିଲେ, ଧକ୍କା ଦେଲେ, ଯାହାର ଭିଜୁଆଲ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଦିଆଯାଇଛି, ଜଣା ବି ଯାଇଛି। ମାରିବାର ଉଦ୍ଦେଶ୍ୟ କ'ଣ ଆମେ ଜାଣିନୁ। ବାଲି ଗାଡ଼ି ଯେହେତୁ ଗତ 10 ମାସ ତଳେ ବନ୍ତ ଅଞ୍ଚଳର ଜଣେ ବନ୍ତ ବଜାରର ଜଣେ ଫଳ ବ୍ୟବସାୟୀ ଉପରେ ଗୋଟେ ଦ୍ରୁତ ଗତିରେ ଗୋଟେ ଆଇରନ୍ ଟ୍ରକ୍ ଚଢ଼ି ଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲା। ସେହି ସମୟରେ ଆମର ଦାବି ଥିଲା SDPO, sub collector sir, IIC ଏବଂ ତାଙ୍କମାନଙ୍କ ଜରିଆରେ ଆମେ ଦେଖିଥିଲୁ, ଦାବି ରଖିଥିଲୁ କି ଭାରିଯାନ ବନ୍ଦ କରାଯାଉ। ସେତେବେଳେ ଉପଜିଲ୍ଲାପାଳ ସାର୍ ବି କହିଥିଲେ କି ସକାଳ 6 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ, ଯାହାର ଏକକିତା ନକଲ ସମସ୍ତଙ୍କୁ ଦିଆଯାଇଥିଲା, ଥାନାରେ ଅଛି ସମସ୍ତଙ୍କର। ତଥାପି ତାକୁ ସେତେବେଳେ ସେ ସମୟରେ ଥିବା ଆଇଆଇସି ଯେ ଆଦିତ୍ୟ ପ୍ରସାଦ ସାର୍ ତାକୁ ପାଳନ କରି ଆସିଥିଲେ। ବର୍ତ୍ତମାନ ଯେଉଁ ଆଇଆଇସି ଆସିଛନ୍ତି ଶ୍ରୀବଲ୍ଲଭ ସାହୁ, ତା ସେ ଆଦେଶନାମାକୁ ଟୋଟାଲି ବେଖାତିର କରି ସମସ୍ତଙ୍କ ଠାରୁ, ସବୁ ଗାଡ଼ି ମାଲିକଙ୍କ ଠାରୁ ଚାନ୍ଦା ଆଦାୟ କରିବା, ବାଲି ବୋଝେଇ ଠାରୁ, ବାଲି ଗାଡ଼ି ଠାରୁ, ଆଇରନ୍ ଗାଡ଼ି କତରୁ, ସମସ୍ତଙ୍କ କତରୁ ମାସିକ ଚାନ୍ଦା ଆଦାୟ କରି ଦିନ ରାତି ଅହରହ ଗାଡ଼ି ଅନବରତ ଚାଲୁ ରହୁଛି, ଯାହାଫଳରେ କି ଦୁର୍ଘଟଣା ବାରମ୍ବାର ହେଇ ଚାଲୁଛି। ଆମେ ଚାହୁଁଛୁ ଆଇଆଇସିଙ୍କର ବଦଳି କରାଯାଉ, 24 ଘଣ୍ଟା ଭିତରେ ତାଙ୍କୁ ବଦଳି କରାଯାଉ। ଯଦି ବଦଳି ନ କରାଯାଏ, ଆଗାମୀ 24 ଘଣ୍ଟା ଭିତରେ ଆମେ ରାଜରାସ୍ତା ଅବରୋଧ କରିବୁ, ନହେଲେ ଆମେ ଆମରଣ ଅନଶନ କରିବୁ ଏସ୍ପିଙ୍କ ଅଫିସ।
ନା, ଗଣନାଥ ବେହେରା। ମୁଁ କାଲି ଦିନ 10ଟା ସମୟରେ ବନ୍ତ ମେଡ଼ିକାଲ ସାମ୍ନାରେ ଏକ ଚାହା ଦୋକାନରେ ଚାହା ପିଉଥିବା ସମୟରେ ମୋର ମୋ ସାଙ୍ଗ 4-5 ଜଣ ଆମେ ବସି ଚାହା ପିଉଥିଲୁ। ସଡ଼ନ୍ ଗୋଟେ ବାଲି ବୋଝେଇ ହାଇୱା ଟ୍ରକ୍ ବହୁତ ଦ୍ରୁତ ଗତିରେ ଆସିଲା ଆଉ ସେ ହମ୍ପସ ପାଖରେ ଆଉ ଗୋଟେ ଶ୍ରୀମତପୁରରେ ଗୋଟେ ପିଲା ଚଗୁଲୁ ବୋଲି, ସେ ତାକୁ ଆସିକି ଅଟକେଇଲା। ଆମେ ତାକୁ ପଚାରିଲୁ କି ଆରେ ଚଗୁଲୁ, କ'ଣ ହେଇଛି? ନା, ଏମିତି ଆମର ଗୋଟେ ଛୁଆକୁ ଗାଡ଼ିଟା ଆକ୍ସିଡେଣ୍ଟ କରି ପଳେଇ ଆସିଲା। ଆମେ ଯେତେବେଳେ ଦେଖିଲୁ ସ୍କୁଲ ଛୁଆଟା, ଆମେ ଉଠିକି ଗଲୁ। ଯାଇକି ସେ ଡ୍ରାଇଭରକୁ ପଚାରୁଛୁ, ଭାଇ, କ'ଣ ଏମିତି କାହିଁକି ତୁ ସେଠି ପଳେଇ ଆସିଲୁ ଇଏ କରିକି? ଆଉ ସେତିକି ସମୟ ଭିତରେ ଡ୍ରାଇଭର ଓହ୍ଲେଇଲା, କହିଲା ନା, ମୋ ଗାଡ଼ି ବାଜିନି। ଏ ଭିତରେ ଆମର କଥାବାର୍ତ୍ତା ଚାଲିଛି। ଆଉ ଥାନା ଯେହେତୁ ଥାନା ସାମ୍ନାରେ, ଥାନାକୁ କୌଣସି ମାଧ୍ୟମରେ କିଏ ବି ଅବଗତି କରାଗଲା କି ଏମିତି ଗୋଟେ ବାଲି ଗାଡ଼ି ଗୋଟେ ଛୁଆକୁ ଆକ୍ସିଡେଣ୍ଟ କରି ପଳେଇ ଆସିଛି, ସେ ବଜାରରେ ତାକୁ କିଛି ପିଲା ଅଟକେଇଛନ୍ତି। ଆଉ ସେ ସଙ୍ଗେ ସଙ୍ଗେ ଥାନାର ଆଇଆଇସି ଶ୍ରୀବଲ୍ଲଭ ସାହୁ ଏବଂ ତାଙ୍କ ଷ୍ଟାଫ୍ ଆଉ ଏପିଆର୍ ପିଲା 7-8 ଜଣ ଆସିକି ପହଞ୍ଚିଲେ। ଆମେ ସାର୍ଙ୍କୁ କହୁଛୁ, ସାର୍, ଏଇ ଗାଡ଼ିଟା ଛୁଆଟାକୁ ବାଡ଼େଇ ଦେଇକି ପଳେଇ ଆସିଲା, ଆପଣ ଦିନ 10ଟା ବେଳେ କୌଣସି ତ ପରମିସନ୍ ନାହିଁ, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଅଛି ନୋ ଏଣ୍ଟ୍ରି, ଏ ଗାଡ଼ିଟା କେମିତି ଆସିଲା? ତା ପଛକୁ ଆହୁରି 4-5ଟା ବାଲି ଗାଡ଼ି ବି ଆସୁଥାନ୍ତି। ସେଠୁ ସେ ଶ୍ରୀବଲ୍ଲଭ ସାହୁ ଆମକୁ କହିଲେ କି ନା, ସେ ଗାଡ଼ି ବଜେଇନି। ବଜେଇ ନାହିଁ ତ ଠିକ୍ କଥା, ଆସିଲା କେମିତି? ଆପଣଙ୍କ ଷ୍ଟାଫ୍ ଅଛନ୍ତି, ଏପଟେ ନୋ ଏଣ୍ଟ୍ରି, ସେପଟେ ନୋ ଏଣ୍ଟ୍ରି, ଗାଡ଼ି ଆସିଲା କେମିତି? ଏତିକି ଆମେ କହିଛୁ, ଆମକୁ ଧକ୍କା ମାରିଲେ। ଧକ୍କା ମାରିବା ସହିତ ଏପିଆର୍ ପିଲାଙ୍କୁ କହିଲେ ଶଳାକୁ ପିଟ। ଆମକୁ ମିନିମମ୍ 50ରୁ 100 ବାର ଖଣ୍ଡେ ପିଟିଛନ୍ତି। ଆଉ ପିଟିଲା ପରେ ଆମେ ସେ ଜାଗାରୁ ପଳେଇଲୁ। ପଳେଇଲା ପରେ ଆମେ ଯାଇ ଏସ୍ପିଙ୍କୁ 5ଟା ବେଳେ ଭେଟିଥିଲୁ, ଏସ୍ପି ସାର୍ଙ୍କୁ। ଆଉ ସେ କାଲି ଆମକୁ କହିଲେ କି ଆମେ SDPO sir madam Pushpalata ବାରିଙ୍କୁ ସେ ଇନକ୍ୱାରି ପାଇଁ ପଠେଇବେ, ଇନକ୍ୱାରି ହେଲା ପରେ ଯାହା ଆମକୁ ନ୍ୟାୟ ଦେବେ।